Hi students, welcome to the YouTube channel Education Trap. ଆଜି ଆଲୋଚନା କରିବାକୁ ମୁଁ ଯାଉଛି ଯେ ଡିଭିଜନ୍ ଟ୍ରିକ୍ ପାର୍ଟ 4, ଯେ ୟାର ପାର୍ଟ 1ରେ ଯାହା କରାଯାଇଥିଲା ଯେ ସେଇ ଟ୍ରିକ୍କୁ ମୁଁ ଏଠି ଆପ୍ଲାଏ କରିବି। କିନ୍ତୁ ଏଠି କ୍ୱେଶ୍ଚିନ୍ ଟିକିଏ ଅଲଗା ମୁଁ କରିଛି। କ'ଣ ନାହିଁ, ଭାଗ କ୍ରିୟାରେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ମନେ ପକାଅ ଯେ ଯେତେବେଳେ ପାର୍ଟ 1ରେ ଆମେ କରୁଥିଲେ ଯେ ଆମେ ଯେତେବେଳେ ହରଣ କରୁଥିଲେ, ସେଠି ଭାଗଶେଷ ସବୁବେଳେ ଶୂନ ହେଉଥିଲା, ଅର୍ଥାତ୍ ସଂଖ୍ୟାଟି ବିଭାଜ୍ୟ ହୋଇଯାଉଥିଲା। କିନ୍ତୁ ଆଜି କିଛି ନିଆଯାଇଛି ଯେ ଭାଗକ୍ରିୟାରେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ତାହେଲେ ଆମେ ସର୍ଟ ଟ୍ରିକ୍ ୟୁଜ୍ କରି ଯେ ବିନା ପଣିକିଆ, ବିନା କାଲକୁଲେଟରରେ କେମିତି ଆମେ ୟାର ହରଣ ଆମେ କରିବା। ତେଣୁ ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମର ଡାଉଟ୍ କ୍ଲିୟର ହୋଇପାରିବ। ତାହେଲେ ସିଧାସଳଖ ଆମେ କ୍ୱେଶ୍ଚିନ୍କୁ ଯିବା ଏବଂ ଯଦି ପାର୍ଟ 1ର ଭିଡ଼ିଓ ଯଦି ଦେଖିନାହ, ତାହେଲେ ତାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେଇଥିବି ଏବଂ ତାକୁ ମଧ୍ୟ ତୁମେ ଦେଖିନିଅ ଏବଂ ତାପରେ ୟାକୁ ଦେଖ, ଆହୁରି ତୁମ ପାଇଁ ସୁବିଧା ହେଇଯିବ। ତାହେଲେ ବର୍ତ୍ତମାନ ସିଧାସଳଖ ଆମେ ଯିବା ଯେ 345 ହରଣ 12। ତାହେଲେ ଆକୁ ମୁଁ କ'ଣ କହିଥିଲି ଯେ ଟିକେ ଛାଡ଼ି ଛାଡ଼ି ଆମେ ଲେଖିବା, 3 4 5 ହରଣ 12। 3 କହିଲା ମାନେ କେତୋଟି ବିନ୍ଦୁ ମୁଁ ନେଉଥିଲି ଯେ ତିନୋଟି ବିନ୍ଦୁ ମୁଁ ନେଲି। 4 କହିଲା ମାନେ ଚାରିଟି ବିନ୍ଦୁ, 1 2 3 4। 5 କହିଲା ମାନେ ପାଞ୍ଚଟି ବିନ୍ଦୁ, 1 2 3 4 5। ମନେ ପଡ଼ିଲା? ତାହେଲେ ଆମେ ପାର୍ଟ 1ରେ ଏଇଭଳିଆ କିଛି କରିଥିଲେ ଯେ ବିନ୍ଦୁ ନେଇ, ଯେଠି ଆମର ପଣିକିଆ ଆମର ଆବଶ୍ୟକତା ନାହିଁ, କାଲକୁଲେଟର ଆବଶ୍ୟକତା ନାହିଁ, ଆମେ ତାକୁ ହରଣ କରୁଛେ ଯେ 345 ହରଣ 12। ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ସେଇଟା ଆମେଜିଂ, ଇଣ୍ଟରେଷ୍ଟିଂ ମଧ୍ୟ ହୋଇପାରିବ ଏବଂ ଛୋଟ ଛୋଟ ପିଲାମାନେ ଖୁସିରେ ମଧ୍ୟ ଆକୁ କରିପାରିବେ। ତେଣୁ ଆକୁ ମଧ୍ୟ ଆପଣମାନେ ଜାଣିନିଅନ୍ତୁ ଯେ 12 1 2, ତା ଅର୍ଥ ଇଏ ହେଲା ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ି। ତେଣୁ ପ୍ରଥମ ଧାଡ଼ିରୁ ଗୋଟିଏ ବିନ୍ଦୁ ଏବଂ ଦ୍ୱିତୀୟ ଧାଡ଼ିରୁ ଆମେ ଦୁଇଟା ବିନ୍ଦୁକୁ ଆମେ ନେଉଥିଲେ ଏବଂ ଏଠି ମଧ୍ୟ ସେମିତି ନେବା ଯେ ଦେଖ ଗୋଟିଏ, ତାପରେ ଆସିଲା ଆମର ଦୁଇଟା ବିନ୍ଦୁ ଏ ଧାଡ଼ିରୁ ମୁଁ ନେଲି, ତାପରେ ପୁଣି 1, ଏଠି ବର୍ତ୍ତମାନ ଦୁଇଟା ବିନ୍ଦୁ ନେଇଗଲି, ହେଇଗଲା। ତାହେଲେ ବର୍ତ୍ତମାନ ଏଠି 1, ଏଠି ଆମର ଦୁଇଟା ବିନ୍ଦୁ ନାହିଁ। ତାହେଲେ ଆମେ କ'ଣ କରିବା ଯେ ଏଇ ବିନ୍ଦୁକୁ ଆମେ କ୍ୟାନସେଲ୍ କରି ୟା ଜାଗାରେ ତା ପରବର୍ତ୍ତୀ ଘରେ ଆମେ କ'ଣ କରିବା, 10ଟି ବିନ୍ଦୁ ଆମେ ନେଇଯିବା। 1 2 3 4 5 6 7 8 9 10, 10ଟି ବିନ୍ଦୁ ଆମେ ନେଇଗଲେ। ବର୍ତ୍ତମାନ ସେଇ ଟ୍ରିକ୍କୁ ପୁନର୍ବାର ଆମେ 1 2ରେ ଆମେ ଚାଲିବା। ତେଣୁ ଇଏ ହେଲା 1, ଏଠି ଆସିଲା ଦେଖ, ଏଠି ହେଲା 2, ଏଠୁ 1, ଏଠି ଆସିଲା 2, ଏଠି ଦେଖ 1, ଏଠି ଆଉ 2 ନାହିଁ। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନାଇଁ, ୟାକୁ କ୍ୟାନସେଲ୍ କରି ଏଠି 10ଟି ବିନ୍ଦୁ ଆମେ ନେବା, 1 2 3 4 5 6 7 8 9 10। ବର୍ତ୍ତମାନ ସେଇ ପ୍ରୋସେସ୍ ଆମେ କଣ୍ଟିନ୍ୟୁ ପୁଣି କରିବା ଯେ 1 2, ଏଠୁ ଆମେ ଗୋଟିଏ ବିନ୍ଦୁ ଏବଂ ଏଠୁ ଆମେ ଦୁଇଟା ବିନ୍ଦୁ, ଏଠୁ ଗୋଟିଏ ବିନ୍ଦୁ, ତାପରେ ହେଲା ଦୁଇଟା ବିନ୍ଦୁ, ଏଠୁ ଗୋଟିଏ ବିନ୍ଦୁ, ଏଠି ଆମର ଦୁଇଟା ବିନ୍ଦୁ, ଏଠି ଗୋଟିଏ ବିନ୍ଦୁ, ଏଠି ଦୁଇଟା ବିନ୍ଦୁ, ଏଠି ଗୋଟିଏ ବିନ୍ଦୁ, ଏଠି ହେଲା ଆମର ଦୁଇଟା ବିନ୍ଦୁ, ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ଯେ ଏଠି ଆମେ ଗୋଟିଏ ବିନ୍ଦୁ, ଏଠି ଆମର ଦୁଇଟା ବିନ୍ଦୁ ଆଉ ନାହିଁ। ତେଣୁ ଏଇ ଗୋଟିଏ ବିନ୍ଦୁକୁ ପୁଣି କ୍ୟାନସେଲ୍ କରି ଆମେ ଏଇଟା କ'ଣ କରିବା, ତା ଜାଗାରେ ପୁଣି 10ଟି ବିନ୍ଦୁ ଆମେ ନେବା। ତାହେଲେ କେତେ ହେବ ଯେ 1 2 3 4 5 6 7 8 9 10, ଏଭଳିଆ 10ଟି ବିନ୍ଦୁ ଆମେ ନେଇଗଲେ। ବର୍ତ୍ତମାନ ସେଇ ପ୍ରୋସେସ୍ ପୁଣି କଣ୍ଟିନ୍ୟୁ କରିବା ଯେ 1, ଇଏ ହେଲା 2। ବର୍ତ୍ତମାନ ଦେଖ, ଏଠି ଆଉ ବିନ୍ଦୁ ନାହିଁ, କିନ୍ତୁ ଏଠି ବିନ୍ଦୁ ଆମର ବଳି ପଡ଼ିଲା। ଯାହା ବିନ୍ଦୁ ବଳି ପଡ଼ିଲା ସେତିକି ସେଇଟା ହେଉଛି ଆମର ଭାଗ ଶେଷ। ତାହେଲେ ଭାଗଫଳ କେମିତି ବାହାର କରାଯିବ? ଦେଖ ଯେ ଏଇ ଲାଇନ୍ରେ, ପ୍ରଥମ ଲାଇନ୍ରେ କେତୋଟି ଆମର ଇନିସିଆଲ୍ ପଏଣ୍ଟ ବା ଷ୍ଟାର୍ଟିଂ ପଏଣ୍ଟ କେତେଟା ଅଛି? ଆମର ଏଇ ଯେଉଁ ଗାର କଟାଯାଇଛି ଯେ ହେଲା ଦୁଇଟା ଅଛି, ତେଣୁ ହେଲା 2। ତାପରଟା ଆମର କେତେଟା ଇନିସିଆଲ୍ ପଏଣ୍ଟ ଅଛି ଦେଖ ଯେ 1 2 3 4 5 6 7 8, ତେଣୁ 8ଟି ବିନ୍ଦୁରୁ ଆମେ କାମ ଆରମ୍ଭ କରିଥିଲେ। ତେଣୁ ଇଏ ହେଉଛି ଆମର ଭାଗଫଳ, ଇଏ ହେଲା ଆମର ଭାଗଫଳ ଏବଂ କେତୋଟି ବିନ୍ଦୁ ଆମର ବଳୁଛି ଆମେ ଗଣିଦେବା, 1 2 3 4 5 6 7 8 9, 9ଟା ବିନ୍ଦୁ ବଳୁଛି। ତେଣୁ ଇଏ ହେଉଛି ଆମର କ'ଣ ଯେ ଭାଗ ଶେଷ ହେଇଗଲା। ତାହେଲେ ଏଠି କ'ଣ ହେଲା ଯେ ୟାକୁ ହରିଲେ ଭାଗଫଳ ହେଲା ଆମର କେତେ? 28 ଏବଂ ଭାଗ ଶେଷ ହେଲା କେତେ? 9। ନିଶ୍ଚିତ ଭାବରେ ବୁଝିପାରିଥିବେ। ତେଣୁ ଯଦି ବିଭାଜ୍ୟ ନହେଲେ ମଧ୍ୟ ଆମେ ତାକୁ ଏଇ ଟ୍ରିକ୍ରେ ତାକୁ ପ୍ରୟୋଗ କରିପାରିବା। ତାହେଲେ ଦ୍ୱିତୀୟ କ୍ୱେଶ୍ଚିନ୍ ଯିବା ଯେ କିଛି କିଛି ଚେଞ୍ଜ ଅଛି ତା ଭିତରେ, ଦେଖନ୍ତୁ କ'ଣ ଚେଞ୍ଜ ଅଛି। ନିଶ୍ଚିତ ଭାବରେ ତିନୋଟି କ୍ୱେଶ୍ଚିନ୍ କରିଗଲା ପରେ ଏବଂ ପାର୍ଟ 1କୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଯେକୌଣସି ହରଣକୁ ଆପଣମାନେ ନିଶ୍ଚିତ କରିପାରିବେ। ତାହେଲେ ଯିବା ଦ୍ୱିତୀୟ କ୍ୱେଶ୍ଚିନ୍। 4337 ହରଣ 211। ତେଣୁ ଆକୁ ଟିକେ ମୁଁ ଛାଡ଼ି ଛାଡ଼ି ଲେଖିଦେଉଛି, 4 3 3 7 ହରଣ 211। ତେଣୁ ଆମେ ଚାରୋଟି ବିନ୍ଦୁ ନେବା, 1 2 3 4, ଏଠି 1 2 3, ଏଠି 1 2 3, ଏଠି 1 2 3 4 5 6 7 ହେଇଗଲା। ବର୍ତ୍ତମାନ ଦେଖ କ'ଣ କରିବା ଯେ ପ୍ରଥମ ଧାଡ଼ିରୁ ଦୁଇଟା ବିନ୍ଦୁ, ଦ୍ୱିତୀୟ ଧାଡ଼ିରୁ ଗୋଟିଏ ବିନ୍ଦୁ, ତୃତୀୟ ଧାଡ଼ିରୁ ଗୋଟିଏ ବିନ୍ଦୁ ନେଇ ଆମେ ରେଖା କାଟିବା। ତାହେଲେ ଏଠୁ ଆରମ୍ଭ କରିବି, 2 1 1 ହେଇଗଲା। ତାପରେ 2 1 1 ହେଇଗଲା। ବର୍ତ୍ତମାନ ଏଇ ଘରର ଧାଡ଼ି ବିନ୍ଦୁ ଆଉ ନାହିଁ। ତାହେଲେ ଦ୍ୱିତୀୟ ଧାଡ଼ିରେ ଆମର କ'ଣ ଅଛି ଯେ କେତେଟା ଦରକାର? ଗୋଟିଏ ବିନ୍ଦୁ ଅଛି, ଦରକାର କେତେଟା? 2, କାହିଁକିନା ଷ୍ଟାର୍ଟିଂ ପଏଣ୍ଟ ଆମର ହେଉଛି 2। ତେଣୁ ଦୁଇଟା ଯଦି ଏଠୁ ନାହିଁ, ତାହେଲେ ଏଇ ବିନ୍ଦୁକୁ ଆମେ ଆଉ ନେବା କିଛି ଆବଶ୍ୟକ ନାହିଁ। ୟାକୁ ଆମେ କ୍ୟାନସେଲ୍ କରି ତା ପରବର୍ତ୍ତୀ ଘରେ ଆମେ କ'ଣ କରିବା ନା 10ଟି ବିନ୍ଦୁ ଯୋଗ କରିଦେବା। 1 2 3 4 5 6 7 8 9 10। ତେଣୁ ଏ ଘର ବିନ୍ଦୁ ମଧ୍ୟ ସରିଲା। ତେଣୁ ଆମେ ପ୍ରତି ଘରର ବିନ୍ଦୁକୁ ଆମେ ସାରି ସାରି ଆସିବା, ଶେଷକୁ କ'ଣ ହେଉଛି ଦେଖିବା। ତାହେଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର ଯେ ଆମେ ଏଇଭଳିଆ ହିଁ କରୁଥିଲେ ଯେ ବର୍ତ୍ତମାନ ଏଠି କ'ଣ ହେବା ଯେ ଏଠୁ ଆମେ ଦୁଇଟା ହେଇଗଲା, ତାପର ଧାଡ଼ିରୁ ଗୋଟିଏ ନେବା, ତାହେଲେ ତୃତୀୟ ଧାଡ଼ି ଆଉ ଅଛି କି? ତେଣୁ ତୃତୀୟ ଧାଡ଼ି ଆଉ ନାହିଁ। ତାହେଲେ ଏଠି ଆମେ ତାହେଲେ କ'ଣ କରିବା ଯେ ଏଇ ବିନ୍ଦୁକୁ ଏପଟେ ଯେଉଁ ଆମେ 10ଟି ବିନ୍ଦୁ ନେଇଗଲେ, ତାହେଲେ ଏଇ ଜାଗାରେ ଆମେ ଭୁଲ କରିଦେବା। ତେଣୁ ଏଇ ଯେଉଁ 10ଟି ବିନ୍ଦୁ ଆମେ ନେଇଗଲେ କ'ଣ 1 2 3 4 5 6 7 8 9 10, ଏଇ ବିନ୍ଦୁ ଆମେ ଏଠି ଆଉ ନେଇପାରିବା ନାହିଁ ଏବଂ ଏଇ ବିନ୍ଦୁକୁ ମଧ୍ୟ ଆମେ କାଟିପାରିବା ନାହିଁ। ତେଣୁ ଏଇ ବିନ୍ଦୁ ଏଠି ରହିବ, କାହିଁକିନା ଆମର ଏଠି କ'ଣ ଅଛି ନା 211 ସହିତ ଆମର ହରଣ କରିବାର ଅଛି। ତେଣୁ ତିନୋଟି ଧାଡ଼ି ଆମର ଦରକାର। ଏଇ ଧାଡ଼ିକୁ ମନେକର ବନ୍ଦ କରିଦେବା, ଏଇ ଦୁଇଟା ଧାଡ଼ିରେ ଆଉ ହରଣ କରିପାରିବା ନାହିଁ। ତେଣୁ ଏଇ ଯେଉଁ ବିନ୍ଦୁ ବଢ଼ାଇବା ପ୍ରକ୍ରିୟା ଏଠି ଆମକୁ ବନ୍ଦ କରିବାକୁ ପଡ଼ିବ। ଯଦି ବଢ଼ାଇ ଦିଆଯିବ ତାହେଲେ କ'ଣ ହେବ? ଭୁଲ ହେବ। ଠିକ୍ ଅଛି, ତାହେଲେ କେତେ ବିନ୍ଦୁ ବଢ଼ିଲା ଦେଖିବା ଯେ ଏଠି 1 ବଢ଼ିଲା, ଏଠି ଗୋଟିଏ ବିନ୍ଦୁ ବଢ଼ିଲା, ଏଠି 1 2 3 4 5 6 7, 7ଟି ବିନ୍ଦୁ ବଢ଼ିଲା। ତାହେଲେ ଯେତିକି ବଢ଼ିଲା ଇଏ ହେଉଛି ଭାଗ ଶେଷ। ବୁଝିହେଲା? ତାହେଲେ ଭାଗଫଳ କେତେ ହେବ ଯେ ଆମର ଷ୍ଟାର୍ଟିଂ ପଏଣ୍ଟ କେତେ ଅଛି ନା 1 2, ତେଣୁ ଏଠି ଆସିଲା ଆମର 2। ଏଇ ଧାଡ଼ିର ଆମର ଷ୍ଟାର୍ଟିଂ ପଏଣ୍ଟ କେତେ? କିଛି ନାହିଁ, ତେଣୁ ଆସିଲା 0। ତା ଅର୍ଥ 20 ହେଉଛି ଆମର କ'ଣ ଯେ ଭାଗଫଳ। ତାହେଲେ ଏଠି ହରଣ କଲେ ଭାଗଫଳ କେତେ ହେଲା ନାଇଁ ଭାଗଫଳ ସମାନ 20 ଏବଂ ଭାଗ ଶେଷ ହେଲା କେତେ? 117। ତେଣୁ ଏଇଭଳିଆ ମଧ୍ୟ ଗଣିତ କଲାବେଳେ ପ୍ରୋବ୍ଲେମ୍ ବି ଆସିବ, ତେଣୁ ଆକୁ ଜାଣିବାଟା ନିହାତି ଦରକାର। ତେଣୁ ଗୋଟିଏ ଜିନିଷକୁ ଯଦି ଆମେ ପିଲାଙ୍କୁ ଜଣାଉଛେ, ତାହେଲେ ଯେଉଁ ଯେଉଁ ପ୍ରକାର ଡିଫିକଲ୍ଟି ତା ଭିତରେ ଆସୁଛି ତାକୁ ମଧ୍ୟ କ୍ଲିୟର କରିବା କାମ ହେଉଛି ମଧ୍ୟ ଆମର। ତାହେଲେ ବର୍ତ୍ତମାନ ଯିବା ଆମେ ତୃତୀୟ କ୍ୱେଶ୍ଚିନ୍। ତାହେଲେ 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? 5 4 3 2 1 ହରଣ 2 3 ବା 23। ତାହେଲେ ଏଠି ଆମେ କ'ଣ କରିବା ଯେ ଟିକେ ଛାଡ଼ି ଛାଡ଼ି ଆକୁ ଲେଖିଦେବା, 5 4 3 2 1। ଛାଡ଼ି ଛାଡ଼ି ଲେଖିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ବିନ୍ଦୁ ଗୁଡ଼ିକ ନେବା ତାକୁ ଆମେ କ୍ଲିଅର ଭାବରେ ଆମେ ଦେଖିପାରିବା, ଯେମିତି ବିନ୍ଦୁକୁ ବିନ୍ଦୁ ଲାଗି ନଯାଏ ବା ଗଣିବାରେ ଯେମିତି ଅସୁବିଧା ନ ହୁଏ, ତେଣୁ ସେଥିପାଇଁ ଛାଡ଼ି ଛାଡ଼ି ତାକୁ ନିଆଯାଇଛି। ତାହେଲେ ହେଲା 5, ପାଞ୍ଚଟି ଆମେ ବିନ୍ଦୁ ନେବା, 1 2 3 4 5, ଇଏ 4 1 2 3 4, ଇଏ 1 2 3, ଇଏ 1 2, ଇଏ ହେଲା 1। ତାହେଲେ ବର୍ତ୍ତମାନ ଏହାକୁ ଦେଖ ଯେ 2 3 ବା 23, ପ୍ରଥମ ଧାଡ଼ିରୁ ଦୁଇଟା ବିନ୍ଦୁ, ଦ୍ୱିତୀୟ ଧାଡ଼ିରୁ ତିନୋଟି ବିନ୍ଦୁ। ତାହେଲେ ପ୍ରଥମ ଧାଡ଼ିରୁ ଆମେ ଦୁଇଟା ବିନ୍ଦୁ ନେଇଗଲେ ଏବଂ ଦ୍ୱିତୀୟ ଧାଡ଼ିରୁ ତିନିଟି ବିନ୍ଦୁ ନେଇଗଲେ। ଦେଖନ୍ତୁ, ଆଉ ବର୍ତ୍ତମାନ ପ୍ରଥମ ଧାଡ଼ିରୁ ଦୁଇଟା ବିନ୍ଦୁ ନେଇ ହେବ, କିନ୍ତୁ ଦ୍ୱିତୀୟ ଧାଡ଼ିର ତିନୋଟି ବିନ୍ଦୁ ଆଉ ନାହିଁ। ତା ଅର୍ଥ ଆମେ କ'ଣ କରିବା ନା ଗୋଟିଏ ବିନ୍ଦୁକୁ ଆମେ ଏଠି କ୍ୟାନସେଲ୍ କରିବା ଏବଂ ପରବର୍ତ୍ତୀ ଘରେ ଆଉ 10ଟି ବିନ୍ଦୁ ଆମେ ଦେଇଦେବା, 1 2 3 4 5 6 7 8 9 10। ତାହେଲେ ବର୍ତ୍ତମାନ ଇଏ ଦୁଇଟି ବିନ୍ଦୁ ଅଛି, ଏ ଧାଡ଼ିରେ ତିନୋଟି ବିନ୍ଦୁ ଅଛି, ତେଣୁ ତାକୁ ଆମେ ନେଇଯିବା, ଇଏ 2, ଇଏ ହେଲା 3। ବର୍ତ୍ତମାନ ଦେଖ, ପ୍ରଥମ ଧାଡ଼ିରେ ବିନ୍ଦୁ ଆଉ ନାହିଁ, ସରିଗଲା। ବର୍ତ୍ତମାନ ଯିବା ଆମେ ଦ୍ୱିତୀୟ ଧାଡ଼ିକି। ଏଠି ଆମେ କ'ଣ ନେବା ନା ଦୁଇଟା ବିନ୍ଦୁ, ଏଠୁ ନେବା ତିନିଟି ବିନ୍ଦୁ। ଦେଖ, ଇଏ ହେଲା ଆମର ଦୁଇଟା ବିନ୍ଦୁ ନେଇଗଲି ଏବଂ ଏଠି ଯାଇକିନା ଏଠୁ ତିନିଟା ବିନ୍ଦୁ ନେଇଗଲି। ବର୍ତ୍ତମାନ ଏଇ ଧାଡ଼ିରେ ଦୁଇଟା ବିନ୍ଦୁ ନେଇପାରିବା, କିନ୍ତୁ ଏଇ ଧାଡ଼ିରେ ଆଉ ବିନ୍ଦୁ ନାହିଁ। ଯଦି ବିନ୍ଦୁ ନାହିଁ ତାହେଲେ ସେଇ ଗୋଟିଏ ପ୍ରୋସେସ୍, ଏଇ ବିନ୍ଦୁକୁ କ୍ୟାନସେଲ୍ କରିବା ଏବଂ ଏଠି କ'ଣ କରିବା, 10ଟି ବିନ୍ଦୁ ନେବା, 1 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ସେଇ ପ୍ରୋସେସ୍ ଆମେ କଣ୍ଟିନ୍ୟୁ କରିବା ଯେ ଇଏ ହେଲା 2, ଇଏ ଆସିଲା ଆମର 3, ତିନିଟି ବିନ୍ଦୁ, ଇଏ ଆସିଲା ଆମର 2ଟା ବିନ୍ଦୁ, ଇଏ ଆସିଲା ଆମର 3ଟା ବିନ୍ଦୁ। ବର୍ତ୍ତମାନ ଦେଖ, ଏଠି ଆଉ 2ଟା ବିନ୍ଦୁ ନାହିଁ, ତାର ତ ଏଠି ବିନ୍ଦୁ ରହି ଆମେ ଆକୁ ମଧ୍ୟ ଯାଇପାରିବା ନାହିଁ। ତେଣୁ ଏଇ ବିନ୍ଦୁକୁ ଆମେ କ'ଣ କରିବା? ବାଧ୍ୟ ହୋଇ ଆକୁ ଆମେ କ୍ୟାନସେଲ୍ କରିଦେବା। କ୍ୟାନସେଲ୍ କରି ଏ ପରବର୍ତ୍ତୀ ଆମେ 10ଟି ବିନ୍ଦୁ ପୁଣି ନେଇଯିବା। 1, 2, 3, 4, 5, 6, 7, 8, 9, 10, 10ଟି ବିନ୍ଦୁ ନେଇଗଲି। ବର୍ତ୍ତମାନ ଏଇ ପ୍ରୋସେସ୍ ଚାଲିବ କ'ଣ ଯେ 2, 3, ଏଠୁ ଆମେ 2, ଏଠି 3 ପୁଣି ନାହିଁ। ତା ଅର୍ଥ ଏଠୁ ଗୋଟିଏ ବିନ୍ଦୁ ପୁଣି ଏ ଘରୁ ତ ବିନ୍ଦୁ ସରିଯାଇଛି, ତେଣୁ ଏଇ ଘରୁ ଗୋଟିଏ ବିନ୍ଦୁକୁ ଆମେ କ୍ୟାନସେଲ୍ କରି ଏଠି ପୁଣି 10ଟି ବିନ୍ଦୁ ଆଡ଼୍ କରିଦେବା। 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ସେଇ ପ୍ରୋସେସ୍ ପୁଣି ଚାଲିବ ଯେ ଏଠୁ ଆମେ 2ଟା ବିନ୍ଦୁ ଏବଂ ଏ ଘରୁ ନେବା ଆମେ କ'ଣ 3ଟି ବିନ୍ଦୁ ହେଇଗଲା। ବର୍ତ୍ତମାନ ଇଏ 2ଟା ବିନ୍ଦୁ, ଏଠୁ ଆମେ ନେଇଯିବା 3ଟି ବିନ୍ଦୁ। ଏଠି ହେଲା 2ଟା ବିନ୍ଦୁ, ଏଠୁ ନେବା 3ଟି ବିନ୍ଦୁ। ଏଠି 2ଟା ବିନ୍ଦୁ, ଏଠି ନେଇଯିବା ଆମେ 3ଟି ବିନ୍ଦୁ। ଦେଖ, ଏଠି ବିନ୍ଦୁ ବଳି ପରେ ଏଠି ଆଉ ବିନ୍ଦୁ ନାହିଁ। ଯଦି ବିନ୍ଦୁ ନାହିଁ, ଆମେ କ'ଣ କରିବା? ପୁନର୍ବାର ୟାକୁ କ୍ୟାନସେଲ୍ କରିବା। ୟାକୁ ଆମେ କ୍ୟାନସେଲ୍ କରିଦେଲେ, ତାହେଲେ କ୍ୟାନସେଲ୍ କଲେ ୟା ଜାଗାରେ ଏଠି 10ଟି ବିନ୍ଦୁ ପୁଣି ଯୋଡ଼ି ହେଇଯିବ। 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ପ୍ରୋସେସ୍ ପୁଣି ଚାଲିବ। ଇଏ 2, ଇଏ ହେଲା ଆମର 3, ଇଏ 2, ଇଏ ହେଲା ଆମର 3। ବର୍ତ୍ତମାନ ଦେଖ, ଏଇ ଧାଡ଼ିର ବିନ୍ଦୁ ସରିଗଲା। ତେଣୁ ବିନ୍ଦୁକୁ ଆମେ ସାରି ସାରି ଆମେ ଆକୁ ଯିବାକୁ ପଡ଼ିବ, କାହିଁକିନା ବିନ୍ଦୁକୁ ଛାଡ଼ି ଦେଇ ଆମେ ଆକୁ ଯାଇପାରିବା ନାହିଁ। ବର୍ତ୍ତମାନ ଦେଖ, 2ଟା ଘର ଅଛି, ତେଣୁ ଆକୁ ପୁଣି ହେଇପାରିବ। ଇଏ ଦେଖ, ଏଠୁ 2ଟା ନେଇ ହେବ, କିନ୍ତୁ ଏଠି ଆଉ 3ଟା ନାହିଁ। ତା ଅର୍ଥ ଏଠୁ ବିନ୍ଦୁକୁ ଆମେ କ'ଣ କରିବା? ଏ ଧାଡ଼ିର ବିନ୍ଦୁକୁ କ୍ୟାନସେଲ୍ କରି ଏଠି ପୁଣି କ'ଣ କରିବା? 10ଟି ଦେବା। 1, 2, 3, 4, 5, 6, 7, 8, 9, 10 ହେଇଗଲା। ବର୍ତ୍ତମାନ ଇଏ ହେଲା 2ଟା ବିନ୍ଦୁ ଏବଂ ଏଠୁ ଆସିବ 3ଟି ବିନ୍ଦୁ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁ ରହିଲା, ଏଇ ବିନ୍ଦୁକୁ କ୍ୟାନସେଲ୍ କରି ଏଠି ଆମେ ନେଲେ କୌଣସି ଲାଭ ନାହିଁ। କ'ଣ ପାଇଁ ନାଇଁ, ତା ପରବର୍ତ୍ତୀ ଘର ଆଉ ନାହିଁ, ତେଣୁ ଆମେ ତାକୁ ଆଉ ନେଇପାରିବା ନାହିଁ। ତାହେଲେ ବିନ୍ଦୁ କେତୋଟି ବଢ଼ିଲା ଯେ ଏଇ ଘରେ ବଢ଼ିଲା ଗୋଟିଏ ବିନ୍ଦୁ, ଏଇ ଘରେ ବଢ଼ିଲା 1, 2, 3, 4, 5, 6, 7, 8, 8ଟି ବିନ୍ଦୁ ବଢ଼ିଲା। ତା ଅର୍ଥ ଇଏ ହେଉଛି ଭାଗ ଶେଷ। ତେଣୁ ଏଇ ଭାଗ କ୍ରିୟାର ଇଏ ହେଲା ଭାଗ ଶେଷ। ଭାଗଫଳ କେମିତି ବାହାର କରାଯିବ ଯେ ଏଇ ଧାଡ଼ିର ଆମର ଇନିସିଆଲ ପଏଣ୍ଟ କେତେ? ଯେ ଇନିସିଆଲ ପଏଣ୍ଟ ଏଇଟା ହେଉଛି ଆମର କେତେ ନାଇଁ 2। ଏଇଟା ଦୁଇଟା ଜାଗା ଷ୍ଟାର୍ଟ ହେଇଛି, ଦୁଇଟା ଘରୁ ଗାର। ତାପରେ ନେକ୍ସଟରୁ କେତୋଟି ଆରମ୍ଭ ହେଇଛି? 1, 2, 3, ଇଏ 3। ତୃତୀୟ ଘରୁ କେତେଟା ଆରମ୍ଭ ହେଇଛି ଦେଖ, 1, 2, 3, 4, 5, 6, 6ଟି। ଏଇ ଘରୁ ଆରମ୍ଭ ହେଇଛି ଦେଖ ଗୋଟିଏ। ତାହେଲେ ସବୁ କେତେ ହେଲା? 2361। ଇଏ ହେଉଛି ଆମର ଭାଗଫଳ। ତେଣୁ ଏଇ ଭାଗକ୍ରିୟାର ଭାଗଫଳ ହେଲା କେତେ? 2361 ଏବଂ ଭାଗ ଶେଷ ହେଉଛି କେତେ? 18। ତେଣୁ ତୁମେ ନିଜେ ଯେମିତି ହରଣ ଜାଣିଛ ବା ଭାଗକ୍ରିୟା ଜାଣିଛ, ତାକୁ ଭାଗ କରି ପରୀକ୍ଷା କର ଯେ ଭାଗଫଳ ଭାଗଶେଷ ଏତିକି ହେଉଛି ନା ନାହିଁ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ବିନ୍ଦୁକୁ ନେଇ ଯେଉଁ ଟ୍ରିକ୍, ତାକୁ ନିଶ୍ଚିତ ଭାବରେ ମୁଁ କ୍ଲିୟର କରିପାରିଛି ଏବଂ ଯେଉଁଟାକି ଆମର ପାର୍ଟ 1ରେ ଥିଲା ଏବଂ ବର୍ତ୍ତମାନ ପାର୍ଟ 4ରେ ମଧ୍ୟ ଆଉ କିଛିକୁ ମଧ୍ୟ ମୁଁ ଡିସ୍କସନ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ମୁଁ ଆଉ କିଛି ଟ୍ରିକ୍କୁ ନେଇ ଯେତେବେଳେ ଦେଖିଲି ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଅର୍ଥ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ତାକୁ ମୁଁ ଆଉ ଗୋଟେ ପାର୍ଟରେ ପୁନର୍ବାର ମୁଁ କଲି, ଯେଉଁଟାକି ଆମର ଭାଗ ଶେଷ ରହୁଛି। ଠିକ୍ ଅଛି, ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ତା ସହିତ ଯଦି ସବସ୍କ୍ରିପସନ୍ କରିନାହାନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି ରହିବା। ଧନ୍ୟବାଦ, ବାଏ ବାଏ।